କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ସମୀକ୍ଷା କରିବା ନିମନ୍ତେ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସଭାଗୃହଠାରେ ସମସ୍ତ ବ୍ଲକ ସ୍ତରୀୟ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କଲେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ରଘୁରାମ ପଡାଲ। ପ୍ରଥମେ ବିଧାୟକ ଶ୍ରୀ ପଡାଲ ପୁରୁଣା ମେଡିକାଲକୁ ଆସି ପହଞ୍ଚିବା ପରେ ଦଳୀୟ କର୍ମୀ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପରେ ପରେ ପୁରୁଣା କୋଠାଗୁଡ଼ିକ ତଦାରଖ କରିଥିଲେ ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଞ୍ଜୁର ହୋଇଥିବା 8 କୋଟି 30 ଲକ୍ଷ ଟଙ୍କାର ଅନୁଦାନ ରାଶି ଉପରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ଅଧିରାଜ ସାହୁଙ୍କ ସହ ଆଲୋଚନା କରିଥିଲେ। ଏହାପରେ ବୈପାରିଗୁଡ଼ା ସଦର ମହକୁମାରେ ଥିବା ପ୍ରାଣୀ ଚିକିତ୍ସାଳୟକୁ ମଧ୍ୟ ପରିଦର୍ଶନ କରି ସରକାରଙ୍କ ପକ୍ଷରୁ ଆସିଥିବା 7 ଲକ୍ଷ ଟଙ୍କାର ଅନୁଦାନ ରାଶି ଭାଙ୍ଗିଯାଇଥିବା କୋଠାଗୁଡ଼ିକ ମରାମତି କାର୍ଯ୍ୟ ନିମନ୍ତେ ବ୍ୟବହାର କରିବା ପାଇଁ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ରାଜେଶ ପାଣିଗ୍ରାହୀଙ୍କ ସହ ଆଲୋଚନା କରିବା ସହ ତାଲିମ କେନ୍ଦ୍ର ନିର୍ମାଣ ପାଇଁ ବିଧାୟକ ପାଣ୍ଠିରୁ 20 ଲକ୍ଷ ଟଙ୍କା ପ୍ରଦାନ କରିବେ ବୋଲି ବିଧାୟକ ଶ୍ରୀ ପଡାଲ ପ୍ରତିଶ୍ରୁତି ଦେଇଥିଲେ।
ଗୋଟେ ଅଚାନକ ଆସି ପହଞ୍ଚିଲି ମେଡ଼ିକାଲରେ। ମୁଁ ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେଉଛି ଯେ ବୈପାରିଗୁଡ଼ାବାସୀ ଗୋଟେ ସ୍ୱପ୍ନ ଦେଖୁଥିଲେ ଯେ ଗୋଟେ ଭଲ ମେଡ଼ିକାଲ, ସ୍ୱାସ୍ଥ୍ୟ ସେବା ପାଇଁ ଗୋଟେ ଭଲ ମେଡ଼ିକାଲ ହେଉ ବୋଲି। ଆଜି ତାଙ୍କର ସ୍ୱପ୍ନକୁ ସଫଳ କରୁଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ 8 କୋଟି 30 ଲକ୍ଷ ଟଙ୍କା ବ୍ୟୟରେ ଏକ ବିଲ୍ଡିଂ ଏଠି ତିଆରି କରାଯିବ। ଆଉ ଏ ଜାଗା ପୁରୁଣା ଜାଗା ଥିଲା, ଆକୁ ଡିସମେଣ୍ଟଲିଂ କରି ଯଥାଶୀଘ୍ର ଏଠି କାମ ଆରମ୍ଭ କରିବା ପାଇଁ ମୁଁ ପରିଦର୍ଶନ କରିବା ପାଇଁ ଆସିଥିଲି।
ଶେଷରେ ଧୋରାଗୁଡ଼ା ପଞ୍ଚାୟତ କୁସୁମଗୁଡ଼ା ଗାଁର 4 ବର୍ଷର ଛୁଆକୁ କୁକୁର କାମୁଡ଼ି ମାରିଦେଇଥିଲା। ଏହି ଘଟଣାରେ ପରିବାର ଲୋକଙ୍କୁ ସମବେଦନା ଜଣାଇବା ପାଇଁ ବିଧାୟକ ଶ୍ରୀ ପଣ୍ଡାଲ କୁସୁମଗୁଡ଼ା ଗାଁକୁ ଗସ୍ତ କରି ମୃତ୍ୟୁ ଶିଶୁର ବାପା ସାଧୁଙ୍କୁ ଭେଟିଥିଲେ ଏବଂ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କରିଥିବା ଜଣାପଡ଼ିଛି। ବିଧାୟକଙ୍କ ଏହି ଗସ୍ତ ସମୟରେ ବରିଷ୍ଠ କର୍ମୀ ଆର୍ ଶ୍ରୀନିବାସ ରାଓ, ହେମନ୍ତ ମହାପାତ୍ର, ବିରଞ୍ଚି ନାରାୟଣ ପାତ୍ର, ସରପଞ୍ଚ ଭାଗୀରଥୀ ମୁର୍ଜିଆ, ବ୍ଲକ ଯୁବ ସଭାପତି କିରଣ କୁମାର ସ୍ୱାଇଁ, ପ୍ରଦୀପ କୁମାର ଗୌଡ଼, ଅଶୋକ ଦାସ, ସୁଶାନ୍ତ ସାହୁ, ସନ୍ତୋଷ ପଟ୍ଟନାୟକ, ସଦାନନ୍ଦ ମଲ୍ଲିକ, କଂଗ୍ରେସ ମଲ୍ଲିକ, ବାବୁନି ମହାନ୍ତିଙ୍କ ସହ ବ୍ଲକ ବିଜେଡିର ବହୁ କର୍ମୀ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ଚିତ୍ତରଞ୍ଜନ ପାଲଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।